ତମେ ପରା ମତେ ନୂଆ ବସ୍ତ୍ର ସବୁ ପିନ୍ଧେଇକି ଆଣିଲ, ଧୋତି ଗଞ୍ଜି, କେଡ଼େ ସୁନ୍ଦର ଗାମୁଛା, ଏତେ କଥା ପିନ୍ଧିକି ଆଣିଲ, ଆଉ ପୁଣି ନୂଆ ବସ୍ତ୍ର କ'ଣ ହବ?
ନାଇଁ, ମାନେ କଥା କ'ଣ କି,
ବାର ବେଳା ଗଡ଼ି ଯାଉଛି, ସୂର୍ଯ୍ୟ ଦେବତା ଅସ୍ତ ହେଇଯାଉଛନ୍ତି, ଶୀଘ୍ର ଭୋଜ୍ୟର ଆୟୋଜନ କର।
ଆଜ୍ଞା।
ଆରେ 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 ଆରେ, ତମେ କାହିଁ ମୋ ଗୋଡ଼ ତଳେ ପଡୁଛ?
କି କଥା କହୁଛନ୍ତି ଆଜ୍ଞା? ଆପଣଙ୍କ ଭଳି ଦେବତାଙ୍କର ଦର୍ଶନ ପାଇଛି, ପାଦ ଧୂଳି ଟିକେ ନେବିନି, ଆଶୀର୍ବାଦ ଟିକେ ପାଇବିନି? କାହିଁକି ଆଜ୍ଞା ମୋ ପୁଣ୍ୟରୁ ଆପଣ ମୋତେ ବଞ୍ଚିତ କରୁଛନ୍ତି?
ମଉସା, ଡେରି ହେଉଛି, ଶୀଘ୍ର ଭୋଜର ବ୍ୟବସ୍ଥା କରିବ ଯାଅ।
ହଁ, ମୁଁ ସଙ୍ଗେ ସଙ୍ଗେ। ଆଲୋ ସର, ବୋହୂ ମାଙ୍କୁ କହ ଭୋଜ୍ୟର ବ୍ୟବସ୍ଥା କରନ୍ତୁ, ମୁଁ ଆସୁଛି ବିଶ୍ୱାସ।
ହଁ, ଶୀଘ୍ର ନେଇ ଆସିବ, ଡେରି କରିବନି। ହ୍ୟାଲୋ, କ'ଣ ହେଲା? Urgent operation? ଠିକ୍ ଅଛି, ମୁଁ ଅସୁବିଧାରେ ଅଛି, ମୁଁ ଯାଇପାରିବିନି। ତମ ଅନ୍ୟ କେଉଁ ଡକ୍ଟର ରହି କାମଟା ସାରିଦିଅ। ଆରେ, ଯେକୌଣସି ଡକ୍ଟର ରହି କାମଟା ସାରିଦେବ, ଏଇଟା କେଉଁ କଥା ଯେ? ହଁ, ୟେସ୍।
ତମେ ଯାଅ, ତମେ ଯାଅ, ତମେ ଯାଅ, ଅପରେସନ କରି ଲୋକଟାର ଜୀବନ ବଞ୍ଚ।
ହଁ,
ମୋର ଆତିଥ୍ୟ ଅପେକ୍ଷା ସେ ଲୋକଟା ବଞ୍ଚିଗଲେ ମୁଁ ବହୁତ ଖୁସି ହେବି। ନିଜେ ଯାଅ।
ଠିକ୍ ଅଛି, ଯିବି ତ ନିଶ୍ଚୟ, କିନ୍ତୁ ଗୋଟେ କଣ୍ଡିସନ୍।
କଣ୍ଡିସନ?
ମୁଁ ଘରକୁ ନ ଫେରିବା ପର୍ଯ୍ୟନ୍ତ ଆପଣ କୁଆଡ଼େ ଯିବେନି। ମୁଁ ଆସିଲେ ସାଙ୍ଗ ହୋଇ ଭୋଜନ କରିବା।
ହଉ ହଉ, ହେଲା।
କୁଆଡ଼େ ଯିବେନି, ସାଙ୍ଗ ହୋଇ ଭୋଜନ କରିବା।
ବୋହୂମା, ଟିକେ ରୁହ। ତମେ ପରା ଭୋଜ୍ୟ ଟେକିବ, ମୁଣ୍ଡରେ ଓଢ଼ଣାଟା ଦଉନ।
ଏଟା ଅନ୍ଧୁଣିଟା କିଲୋ?
କଣ ଅନ୍ଧୁଣି?
ଦେଖୁଛୁ ବା, ବୋହୂମା ଭୋଜ୍ୟ ଧରିଛନ୍ତି, ତୁ ଟିକେ ଓଢ଼ଣା ଦେଇପାରୁନୁ?
ହଉ, ତମେ ଏମିତି ରାଗନା, ମୁଁ ଦେଇଦଉଛି।
ହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ମା। ବାର ବେଳା ଗଡ଼ି ଯାଉଛି, ସୂର୍ଯ୍ୟ ଦେବତା ଅସ୍ତ ହେଇଯାଉଛନ୍ତି। ତମେ ଭୋଜ୍ୟ ଟେକି ଧର, ମୁଁ ମନ୍ତ୍ର ପଢୁଛି। ତମେ ମାନେ ସବୁ ହାତ ଯୋଡ଼ି ଚେକା ମାଡ଼ି ବସ।
ଆଜ୍ଞା।
ଓ ବିଷ୍ଣୁ ବିଷ୍ଣୁ ଅଦ୍ୟାହ ପୁଣ୍ୟହଲେ ବିଶିଷ୍ଟ ଭୌମ ପ୍ରଦେଶେ ବୈଶାଖ ମାସେ ଶୁକ୍ଳପକ୍ଷେ ଅଦ୍ୟତୀତୌ ଚତୁର୍ଥାୟାଂ ତିଥିଯୁକ୍ତାୟାଂ ବାସରେ ସେ ଭୌମ ବାସରେ ନକ୍ଷତ୍ରେ ସେ ଯଥାନାମ ନକ୍ଷତ୍ରେ ଯଥାରାସସ୍ଥିତେ ଶ୍ରୀଚନ୍ଦ୍ରମସି ଏବଂ ଯଥାସ୍ଥାନାବସ୍ଥିତେ ଭୌମାଦିଗ୍ରହ କରଣ ଯୋଗ ଲଗ୍ନ ମୁହୂର୍ତ୍ତ କାଂଶୁକେଶୁ ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହ ପୁଣ୍ୟତୀତ ଗୋତ୍ର ସେ। ଆଜ୍ଞା, ଆପଣଙ୍କ ଗୋତ୍ର କ'ଣ ଆଜ୍ଞା?
ନନା, ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ ଗୋତ୍ରସ୍ୟ ଅମୁକ ନାମ୍ନି। ମା, ଯାହାଙ୍କ ଉଦ୍ଦେଶ୍ୟରେ ତମେ ଭୋଜ୍ୟ ଟେକୁଛ, ତାଙ୍କ ନାଁଟା କ'ଣ କହିଲ ମା?
ବୋହୂମା, ତାଙ୍କ ନାଁ କହିଦିଅ।
ଦୈତାରୀ ପଣ୍ଡା।
କ'ଣ କହିଲ? ଆଉ ଥରେ କହିଲ ମା।
ଦୈତାରୀ ପଣ୍ଡା।
କ'ଣ କହିଲ? ଆଉ ଥରେ କହିଲ ମା।
କହିଲି ପରା, ଦୈତାରୀ ପଣ୍ଡା।
କ'ଣ ହେଲା ନନା, ହଠାତ୍ ଆପଣ ଏମିତି ଚମକି ପଡ଼ିଲେ?
ନାଇଁ ନାଇଁ ନାଇଁ, ସେ କିଛି ନାହିଁ, କିଛି ନାହିଁ।
ବୋହୂମା, କଣ ହେଲା? ତମେ ଏମିତି ଚମକି ପଡ଼ିଲ କାହିଁକି?
ନାଇଁ ନାଇଁ, ସେ କିଛି ନୁହଁ, କିଛି ନୁହଁ ସେ।
ମା, ତମକୁ ପାଳି ପୋଷି ମଣିଷ କରିଥିବା ଦୈତାରୀ ପଣ୍ଡାଟା ମରିଗଲାଣି, ମୁଁ ଜାଣିନି ମା। ଠିକ କରୁଛ, ଗୋଟେ ପର ମଣିଷ ନାଁରେ ଭୋଜ୍ୟ ଟେକି ଦେଇ ତମେ ଠିକ କରିଛ, ଠିକ।
ନନା, ଆପଣ କାନ୍ଦୁଛନ୍ତି?
ହଁ, କାନ୍ଦୁଛି। ଦୈତାରୀ ପଣ୍ଡାଟା ମରିଗଲାଣି ତ ସେଇଥିପାଇଁ କାନ୍ଦୁଛି।
ଆମ ବୋହୂମାକୁ ପାଳି ପୋଷି ମଣିଷ କରିଥିବା ସେ ଦୈତାରୀ ପଣ୍ଡାକୁ ତମେ ଚିହ୍ନିଛ ନା କଣ?
ଚିହ୍ନିବିନି କେମିତି? ତା ସହିତ ମୋର ପରା ଜନମ ଜନମର ସମ୍ପର୍କ। ଆମେ ପରା ଗୋଟିଏ ମା ପେଟରୁ ଦି ଜଣ ଏକା ବେଳେ ଜନ୍ମ ନେଇଥିଲୁ। ଚିହ୍ନିବିନି?
ମଉସା, ମାଉସୀ, ତମେ ଯାଅ, ଖାଇବା ପରେ ବ୍ୟବସ୍ଥା କର।
ବୋହୂମା,
ଯାଅ ଯାଅ।
ହଁ ବୋହୂମା, ହଁ।
ଆରେ ପରା, ଯାଅ।
ଯାଉଛୁ ବୋଉମା, ଯାଉଛୁ।